Friends, good morning, welcome to my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଟାଇମ୍ ହେଇଗଲା 8ଟା। ତ ମୋର ସକାଳୁ କାମ ସରିଗଲା, ଗାଧୁଆ, ଠାକୁର ପୂଜା, ଜଳଖିଆ ସବୁ ସରିଗଲା। ତ ଏବେ ମୁଁ ବାହାରିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଆଜି ଗୋଟେ ନୂଆ ବ୍ଲଗ୍ କରିବା। ତ ମୁଁ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓରେ ବହୁତ ବଢ଼ିଆ ଜିନିଷ ଦେଖେଇବି, ତ ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, କାରଣ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ଭଲ ପାଇବା ମୋ ସହିତ ରହିବା ଦରକାର, ଆଉ ମୋର ଆଶା ଅଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ତ ଆପଣମାନେ ସପୋର୍ଟ ବି କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହେଲା।
ହେଲା, ଘଷିଟା ସାଇଜ ନାହିଁ ବୋଲି କଟିଗଲା ଆଜ୍ଞା, ଦେଖାଯାଉଛି। ଇଏ କଣ ଘଷି ଭାଡ଼ି କାଟି ଦେଇଛି।
ନେ। ନେ। ନେ।
ମାରୁଥିଲା।
ଆଗେ ଏଠୁ।
ଦେଖନ୍ତୁ, ମୋ ବୋଉ ତାର ଘଷି ଭାଡ଼ି ତିଆରି କରୁଛି। ଗେଣ୍ଡୁ ଗଛ ବଞ୍ଚିଗଲା ନୁହଁ? ମୁଁ କହିଲି ଖରା ହେଇଛି ବୋଧେ ବଞ୍ଚିବନି। ଆଉ କେତେ ରହିବ? ହଁ, ସାଇଜ୍ ହେଲାନି।
ଖସି ଯାଉଛି ତା ପାଖରେ।
ବର୍ତ୍ତମାନ ଭାତ ବସିଗଲା। ଟମାଟୋ 2ଟା କାଟିଦେବା, ଡାଲିରେ ପଡ଼ିବ ଆଉ 2ଟା ତରକାରୀରେ। ବର୍ତ୍ତମାନ ଟମାଟୋ କଟା ସରିଗଲା। ଚୁଲିରେ ଭାତ ବସେଇ ଦେଇଛି, ଏଠି ଗ୍ୟାସ୍ରେ ଡାଲି ବସିଛି। ତ ଡାଲିରେ 2ଟା ଟମାଟୋ, ଡାଲିରେ ଟମାଟୋ ପଡ଼ିଗଲା, ଆଉ ଅଳ୍ପ 2ଟା ଟମାଟୋ ରଖିଦେଇଛି ତରକାରୀ ପାଇଁ। ତ ଡାଲିଟାକୁ ଏବେ ଘୋଡ଼େଇ ଦେବା। ବର୍ତ୍ତମାନ କୋବି ତରକାରୀ ହେବ, ସେଥିପାଇଁ ଗ୍ରୀନ୍ ମଟର ଗାଜର କଟା ହେଉଛି। ତ କୋବି କାଟିନି, ଏବେ କାଟିବି। ଆଗ ଆକୁ କାଟିଦେଲି, ଆଉ ଗୋଟେ ଗାଜର କଟା ହେବ। ବର୍ତ୍ତମାନ କୋବି କଟା ସରିଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟମାଟୋ ତ କଟା ହେଇକି ଥିଲା। ତ ଏବେ ତରକାରୀ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ କଷା ଚାଲିଛି।
ତାକୁ ଟିକେ ଘୋଡ଼େଇ ଦେବା, ତାକୁ ଟିକେ ଘୋଡ଼େଇ ଦେ। ଦେଖନ୍ତୁ, ମୋ ବୋଉ ତାର ବରକୋଳି ଶୁଖେଇକି ରଖିଛି, ଆଚାର ହବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇଗଲା। ଆଉ ଗୋଟେ ଖରା ଖାଇଲେ ହେଇଯିବ ନା ଧାନ? ସକାଳୁ ଖରା ହେଇନି, ମେଘୁଆ ପାଗ ହେଇଛି ଆଉ, ନହେଲେ ଆଜି ଗୋଟେ ଦିନ ଶୁଖି ଯାଇଥାନ୍ତା।
ତଥାପି ଯେତିକି ଜୋର ଖରା ହେଲା, ଯେତିକି ଖରା।
କ୍ଷୀରଟା ଟିକେ ଗରମ କରିଦେବା, ନହେଲେ ଖରାଦିନ ଛିଡ଼ିଯିବ ଗରମରେ। କ୍ଷୀର ଉତୁଳି ପଡ଼ିଲା। ବୋଉ, କ'ଣ ପରିବା ରଖିବୁ ଆସ? ହଁ, କିଛି ନାହିଁ, ଖାଲି ଟମାଟୋ ପଡ଼ିଛି ଅଳ୍ପ ଖଣ୍ଡେ। କଲରା ଅଳ୍ପ ଦିଟା।
ଆଳୁ ଦେବି ନା କ'ଣ?
ଆଳୁ ଅଛି, ଆଳୁ ଏ ପଚରା ଆଳୁ। ସବୁ ପରିବା ସରିଯାଇଛି।
ଯେତିକି ସବୁ ଖଣ୍ଡିଆ ପୂଜା ଭେଣ୍ଡି, କଲରା।
ଭେଣ୍ଡି ଶୁଖିଲା 250 ଖଣ୍ଡେ ପଡ଼ିଛି।
କାଲି ସକାଳୁ ନେବ ଫ୍ରେଶ୍ କରିବି, କାହିଁକି ନେବ? କାଲି ସକାଳୁ ନେବ ଫ୍ରେଶ୍ ଆଉ କ'ଣ?
କାଲି ସକାଳୁ ଫ୍ରେଶ୍ କରିବା।
କାଲି ସକାଳୁ ଆସିବ, ଯା ଆସିବ। ଏ ପଛାରିକି କ'ଣ ରଖିବ? କାଲି ଆଳୁ ଆଣି, ଭଲ ଆଳୁ ତ?
ଆଳୁ ଏଇନା ଭଲ ନାହିଁ। ଏ ପରା।
ଆଉ ସବୁ ନେଇ ନାଇ ସାରିଲେଣି, ସେତିକ ପଡ଼ିଥିବ ଭାଇ। ଏଇ ସଫା ସଫା ଦଉଛି ଆଉ।
ପୁରା ଚିକଚିକି ଆଳୁ।
ସେ ଅଛି। କାଲି ଆସିବ ତ? କାଲି କ'ଣ ତମ ପାଳି?
ସରିଯାଇଛି, ଆଇଥିଲା ଦେଖିଲେ ସରିଗଲା।
ଏ ଦେଶୀ ନା ସେ ଯୋଉ ବଢ଼ିଆ?
ଦେଶୀ ଥିଲା, ଚାଲାଣ ବି ଥିଲା, ଦୁଇଟା।
କାଲି ଭଲ ସଜନା ଛୁଇଁ ଗୋଟେ 0 କେଜି ଆଣିବ।
ସଜନା ଛୁଇଁ।
ଦେଶୀଟା 120 ଅଛି, ଚାଲାଣ।
ଦେଶୀ ସଜନା 120, ଚାଲାଣ 100 ଟଙ୍କା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ନେବା ପାଇଁ ଆସିଛି। କ'ଣ ଏଇଟା? ମୁଗ ଛୁଇଁ। ଆଜି ମୁଗ ଛୁଇଁ ଦୁଇଟା ନେଇକି ସିଝେଇକି ଖାଇବା। ଏବେ ଖରା ହେଇଛି, ତୋଳି ହେବନି। 4ଟା ବେଳେ ଆସିକି ତୋଳିକି ନେଇ ତାକୁ ସିଝେଇକି ଖାଇବା। କେତେ ସୁନ୍ଦର ସୁନ୍ଦର ଛୁଇଁ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛୁଇଁ। ଦେଖ, ମୋ ବୋଉ କେମିତିଆ ଘଷି ପାରୁଛି। ଆଉ ଗୋଟେ ବଡ଼ ବଡ଼ ପାରୁନ, ଛୋଟ ଛୋଟ କ'ଣ ପାରୁଛି?
ଇଏ ଛୋଟ ହେଇଛି।
ଗୋଟାକ 5 କିଲୋ ଖଣ୍ଡେ ହବ ବୋଧେ। ସକାଳୁ ସିନା ପାଇଥାନ୍ତା, କେତେ ଖରା ହେଉଛି ନା। ପୁରା ଗୋଲ। ଛୋଟ ବଡ଼ ହେଇଗଲା, କୋଉଟା ଛୋଟ ହେଇଯାଇଛି? ସବୁ ତ ସମାନ ଅଛି।
ମୁଁ ଗୁଳା କରିଦଉଛି, ତୁ ବାଡ଼େଇ ଦଉନୁ।
ଆଉ ଦେବି ଯୋଉ ନଣ୍ଡା ଉପରକୁ ଫୋପାଡ଼ି ଏକାଥରେ ପଳେଇବୁ ଏଠି।
ଆଉ ତୁ ଗୁଳା କରିଦେ, ମୁଁ ମାରି ଦଉଛି।
ନାଇଁ ନାଇଁ, ଆମ ଦରକାର ନାହିଁ, ଚାଲେ ଘଷି ଉପରୁ ବାଡ଼ା ହବ।
ଆଉ ତୁ ଏଇନା କାଇଁ ବାଡ଼ଉଛୁ?
ଆଇଥିଲି ଧୂଳି ପକେଇବାକୁ, ଦିଟା ବାଡ଼େଇ ଦେଲେ ନା। ଧାନ ନା, ଏଇ ଗୋଟାକ ବାଡ଼େଇ ଦେଇ ପଳେଇବି।
ନା, ଏତିକ ସବୁ ସରିବ। ଖରା ହଉଛି, ଏତିକି ଥାଉ।
ତେଣୁ ଧାନ ଶୁଖିଯିବ, ଧାନ ଘଣ୍ଟିବୁ।
ସେଇଟା ସବୁଠୁ ବଡ଼ ହେଇଗଲା। ଏଇନା କହିଲା ଏଇ ଗୋଟିଏ ପକେଇବି, ଏଇନା ପୁଣି ଆଇଲାଣି। ସବୁ ତକ ପାର, ମୁଁ ଗୁଳା କରିଦଉଛି।
ଆଉ ଯଦି ଯୋଉଟା ଥକୁଣିଆ ଥଣ୍ଡା ହେଇଯିବ। ଏ ଯୋଉ ଧାସରେ ଆଇଛୁ ନା, ଧାସ ଉପରେ ଦିଆହବ, ସବା ଉପରେ ତ ଏନେ ବଡ଼ ବଡ଼ ବାଡ଼େଇ ଦେଇଛି, ଖଣ୍ଡିଆ ମଣ୍ଡିଆ ସବୁ ଯେତିକି
ତଳେ ଦିଆହବ ଛୋଟ, ତାପରେ ମିଡ଼ିୟମ, ତାପରେ ସବା ବଡ଼।
ମଝିରେ ଯୋଉ ଦେଇନି ପୁରୁଣା ଘଷି, ତାକୁ କାଟିଦେଇ ମଝିରେ ପୁରେଇ ଦେଇଛି।
ହୁଁ।
ଏ ସାଇଜ ହଉନି, ବାଗ ହଉନି ବାଡ଼ିଟା। ଆଉ ନୂଆ ଘଷି ନଥିଲା ବୋଲିକି।
ତୁ ଗୋଟା ପରେ ଗୋଟା ବଡ଼ ବଡ଼ ପାରି ସାରିଲୁଣି, ଇଏ ତାଠୁ ବଡ଼ ହେଇଗଲା।
ହଉ ଯାହା
ଏଇଟା ବୋଧେ 10 କିଲୋ ଖଣ୍ଡ ହବ ଗୋଟାକ। ଆମେ ସବୁ ଯାକ ଗୋଟେ ଜାଗାରେ ପୂରେଇ ଦେଇକି ପାରି ଦଉନୁ, ଗୋଟାଏ ବଡ଼ ଘଷି ହେଇଯିବ, ସେ ଖଣ୍ଡେ ଖଣ୍ଡେ ଭାଙ୍ଗିକି ଜାଳିବେ ଆଉ କଣ।
ଜାଳିବେ।
ବିକିବୁ ଯଦି କହୁନୁ, ଗୋଟାକ କେତେ ଟଙ୍କା?
ତାକୁ ମୋ ଘଷି ଯେ 20 ଟଙ୍କା ଦେଲେ ଫେରାଇ ଘଷି ସେ ଦେବେନି।
ଗୋଟାକ 20 ଟଙ୍କା। ଗୋଟାଏ ଘଷି 20 ଟଙ୍କା। କହୁଛି ଗୁଳା କରିଦେବି, ମନା କରୁଛି, ତାପରେ ଗୋଟିଏ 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 କରୁଛି।
ଆଉ ସହଜରେ ହାତ ଗୋଡ଼ ଖାଉଛି। ମୁନୁ ସେଦିନ ନନା ପାଟି କଲା, ଯୋଉ କ'ଣ ଗୋଟା କହିଥିଲୁ ବୋଲି କହିଲା, ତା ହାତ ଗୋଡ଼ ବିଞ୍ଚି ଖାଉଥିଲା ନା, ପୁଣି ତାକୁ କହୁଛୁ।
ଗୋଟିଏ ଗୋଟିଏ କହି କେଇଟା 2, 4, 6, 8, 10, 12ଟା ପାରି ସାରିଲୁଣି।
ସେ ମନା କଲେ ତୁ କାଇଁ ଆଉଥରେ ଯିବୁ?
ତୁ ତ କହୁଛୁ ଚାଲେ ଛାଇରେ କାଲି ପାରିବୁ, ନହେଲେ ନାହିଁ 4ଟା ବେଳକୁ ପାରିବୁ। ତୁ କହୁଛୁ ମାନେ ନାଇଁ ଏଇନା ତ ଡାକିବାକୁ ହେଇଛି।
ତ ମୁଁ ସେଠୁ ମନା କରୁଛି, ଏତିକି ବାଟ ଚାଲିକି ଆଇଲା ଘାସ।